ଗୁରୁଙ୍କ ବାଣୀକୁ ସର୍ବାନ୍ତକରଣରେ ଗ୍ରହଣ କରି ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ଯିଏ ତାକୁ ଜୀବନର କ୍ରିୟାରେ ପରିଣତ କରିପାରେ, ସିଏ ହିଁ ପ୍ରକୃତ ଶିଷ୍ୟ। ଗୁରୁଙ୍କର ଉଚ୍ଚାରଣକୁ ନିଜେ ଆଚରଣରେ ପରିଣତ କରିସାରି ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ସେହି ଦିବ୍ୟବାଣୀକୁ ପ୍ରଚାର ପ୍ରସାର କରିବା ପାଇଁ ଶିଷ୍ୟ ଆଗଭର ହୋଇ ଉଠିଥାଏ। ଗୁରୁ ମାନବ ଶରୀରରେ ଆତଯାତ ହେଉଛନ୍ତି। ଆମ୍ଭମାନଙ୍କ ଭଳି ଭୋଜନ, ଶୟନ, ଗମନ ଇତ୍ୟାଦି ସାଧାରଣ ଲୋକଙ୍କ ଚକ୍ଷୁରେ ଗୁରୁତ୍ୱପୂର୍ଣ୍ଣ ଜଣାଯାଇ ନପାରେ। ମାତ୍ର ଗୁରୁଗତ ପ୍ରାଣ ଶିଷ୍ୟ ଏ ସମସ୍ତ କାର୍ଯ୍ୟକଳାପ ପ୍ରତି ଜମା ଦୃଷ୍ଟି ରଖେ ନାହିଁ। ଗୁରୁଦେବଙ୍କ ଶରୀର ଦିବ୍ୟ। ସେହି ଦିବ୍ୟ ଶରୀରରେ ଦିବ୍ୟ ଚେତନାର ଜ୍ୟୋତି ବିରାଜମାନ କରୁଛି। ତେଣୁ ଜ୍ଞାନ ଆହରଣ କରିବା ପାଇଁ ଗୁରୁଙ୍କ ପାଖକୁ ଗଲାବେଳେ ନିଜକୁ ନିଜେ ପଚାରିବାକୁ ହେବ, ମୁଁ ଜ୍ଞାନ ଆହରଣ କରିବାକୁ ସକ୍ଷମ ତ? ଗୁରୁଙ୍କ କଥାରେ ଅଟଳ ବିଶ୍ୱାସ, ଗୁରୁଦେବଙ୍କ ପାଦପଦ୍ମରେ ଅଚଳା ଭକ୍ତି ରଖି ଆଗେଇ ଯିବାକୁ ହେବ। ଗୁରୁଙ୍କ ପାଦପଦ୍ମରେ ଆପଣାକୁ ଜଣେ ସେବକ କରି ସମର୍ପି ଦେବା ସହଜ କଥା ନୁହେଁ। ଦିବ୍ୟ ଭାବ ବ୍ୟତୀତ ଶ୍ରୀଗୁରୁଙ୍କର ଚରଣାରବିନ୍ଦରେ କେହି କେବେ ଆପଣାକୁ ସର୍ବତୋ ଭାବେ ସମର୍ପଣ କରିପାରିବ ନାହିଁ। ଯାତ୍ରୀବାହୀ ଜଳଜାହାଜରେ କ୍ୟାପ୍ଟେନ୍ ସଦାସର୍ବଦା ଜାଗ୍ରତ ରହିବା ପରି, ନଦୀ ଗର୍ଭରେ ନୌକା ଚଳାଉଥିବା ନାବିକ ସତର୍କ ରହିବା ପରି, ଶିଷ୍ୟ ଶ୍ରୀଗୁରୁଦେବଙ୍କର ସେବା ବେଳେ ପ୍ରତି ମୁହୂର୍ତ୍ତରେ ଜାଗ୍ରତ ରହିବାକୁ ହେବ। ଏ ସଂସାରରେ ଚାରି ପ୍ରକାରର ଶିଷ୍ୟ ସାଧାରଣତଃ ଦେଖାଯାଇଥାନ୍ତି। ପ୍ରଥମ ପ୍ରକାର ଶିଷ୍ୟ ଖୁବ୍ କ୍ଷିପ୍ର ଗତିରେ ପ୍ରଗତି କରିପାରନ୍ତି। ଗୁରୁଦେବଙ୍କ ବାଣୀକୁ କାର୍ଯ୍ୟରେ ପରିଣତ କରିବା ପାଇଁ କାୟ ମନ ବାକ୍ୟରେ ଲାଗିଯାଆନ୍ତି। ପେଟ୍ରୋଲ ନିଆଁ ଧରିଲା ପରି ଏମାନଙ୍କ ମନ ହୃଦୟ ଭିତରକୁ ଗୁରୁଦେବଙ୍କର ବାଣୀ ଅବିଳମ୍ବେ ପ୍ରବେଶ କରେ। ଏମାନଙ୍କୁ ଉତ୍ତମ ଶିଷ୍ୟ କୁହାଯାଇପାରେ। ଦ୍ୱିତୀୟ ପ୍ରକାର ଶିଷ୍ୟ ହେଉଛନ୍ତି ମଧ୍ୟମ ଧରଣର। ଧୂପ ଧୀରେ ଧୀରେ ଜଳି ସୁଗନ୍ଧି ବିତରଣ କଲା ଭଳି ଏମାନେ ଶ୍ରୀଗୁରୁଦେବଙ୍କ ବାକ୍ୟକୁ ଧୀରେ ଧୀରେ କାର୍ଯ୍ୟରେ ପରିଣତ କରି ଚତୁର୍ଦିଗ ମହକାଇ ଦିଅନ୍ତି। ତୃତୀୟ ପ୍ରକାରର ଶିଷ୍ୟ ସାଧାରଣ ସ୍ତରର। ସେମାନେ କୋଇଲା ଭଳି ପଡ଼ି ରହିଥାନ୍ତି। ତାଙ୍କ ଦେହରେ ଜ୍ଞାନାଗ୍ନି ସଂଯୋଗ କଲେ ସେମାନେ ପୁଲକିତ ହୋଇଯାଆନ୍ତି। ଆପଣାର ରଙ୍ଗକୁ ଉଜ୍ଜ୍ୱଳ ଆଲୋକରେ ପରିଣତ କରିଦିଅନ୍ତି। ଏମାନେ ସାଧାରଣ ହେଲେ ମଧ୍ୟ ସାଧନା ବଳରେ ଅସାଧାରଣ ହୋଇପାରନ୍ତି। ଚତୁର୍ଥ ପ୍ରକାରର ଶିଷ୍ୟ ହେଉଛନ୍ତି କଞ୍ଚା କଦଳୀ ଗଛ ପରି। ବାହାରୁ ଦେଖିବାକୁ ଅତି ସରସ ସୁନ୍ଦର ହେଇଥାନ୍ତି। ସମସ୍ତ ଦେବ କାର୍ଯ୍ୟରେ ଲାଗିବା ପରି ପ୍ରସ୍ତୁତ ଥାନ୍ତି। ମାତ୍ର ଗୁରୁଦେବଙ୍କ ବାଣୀର ଆଲୋକ ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ଯେତେ ପ୍ରକାର ଅଗ୍ନି ସଂଯୋଗ କଲେ ମଧ୍ୟ କଦଳୀ ଗଛରେ ତିଳେ ମାତ୍ର ଅଗ୍ନିର ଝଲକ ଦେଖାଯାଏ ନାହିଁ। ଠିକ୍ ସେହିପରି ଏହି ଧରଣର ଶିଷ୍ୟମାନେ ଗୁରୁବାକ୍ୟକୁ କସ୍ମିନ୍ କାଳେ ଗ୍ରହଣ କରିବାକୁ ସମର୍ଥ ହୋଇପାରନ୍ତି ନାହିଁ। ଏମାନଙ୍କୁ ଅଧମ ଶିଷ୍ୟ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇପାରେ। ସାଧନା ଓ ଗୁରୁବାକ୍ୟକୁ କାର୍ଯ୍ୟରେ ପରିଣତ କରିବାର ପ୍ରଚେଷ୍ଟା ଦ୍ୱାରା ଜୀବନ ଧନ୍ୟ ହୁଏ, ଶିଷ୍ୟତ୍ୱ ଫଳପ୍ରଦ ହୁଏ।